ଭଦ୍ରକ ଜିଲ୍ଲାରେ ସାମିଲ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ୱାସ୍ଥ୍ୟ ବୀମା କାର୍ଡ। ସ୍ଥାନୀୟ ନେହେରୁ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ ଉତ୍ସବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ କରିବା ସହିତ ଭଦ୍ରକ ଜିଲ୍ଲା ପାଇଁ ପାଖାପାଖି 300 କୋଟି ଟଙ୍କାର ବିଭିନ୍ନ ଯୋଜନାର ଭିତ୍ତିପ୍ରସ୍ତର କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ବିଧାୟକ ଶ୍ରୀ ସଞ୍ଜୀବ କୁମାର ମଲ୍ଲିକ, ବୋର୍ଡ ଅଧ୍ୟକ୍ଷ ଡକ୍ଟର ବ୍ୟୋମକେଶ ରାୟ, ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ପ୍ରଣବ ବଳବନ୍ତରାୟ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ଜିଲ୍ଲାପାଳ ଶ୍ରୀ ତ୍ରିଲୋଚନ ମାଝୀ, ତାଙ୍କ ସମେତ ବହୁ ନେତୃମଣ୍ଡଳୀ ଓ କର୍ମୀ ଉପସ୍ଥିତ ଥିଲେ। ଏହି ସ୍ୱାସ୍ଥ୍ୟ ବୀମା ଯୋଜନାରେ ଜିଲ୍ଲାର 86% ଲୋକେ ଉପକୃତ ହେବେ ବୋଲି କହିଛନ୍ତି ଅତିଥିମାନେ।
ଆପଣ ପାଇଲେ, ସେଥିପାଇଁ ଆପଣ ମୁଖ୍ୟମନ୍ତ୍ରୀଙ୍କୁ କେତେ ଦୂର ଧନ୍ୟବାଦ ଦେବେ, ଆପଣ କେତେ ଦୂର ଖୁସି ହେଉଛନ୍ତି?
ମୋ ନାଁ ଜ୍ୟୋତ୍ସ୍ନା ରଞ୍ଜନା, ମୁଁ ବହୁତ ଖୁସି। ଆଜି ନୂଆ ରୂପରେ ଆମର ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ବଣ୍ଟନ କରିଛନ୍ତି, 10 ଲକ୍ଷ ଟଙ୍କାର ସହାୟତା ରଖିଛନ୍ତି ମହିଳାମାନଙ୍କ ପାଇଁ, ଆଉ 5 ଲକ୍ଷ ଟଙ୍କାର ସହାୟତା ରଖିଛନ୍ତି ପୁରୁଷମାନଙ୍କ ପାଇଁ। ଆମେ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ହେଉ, ଯେକୌଣସି ମେଡ଼ିକାଲରେ ଆମେ ଏଟାକୁ ଦେଖେଇକି ଆମର ସ୍ୱାସ୍ଥ୍ୟ ପରୀକ୍ଷା ଆମେ କରିପାରିବୁ। ମୁଁ ଜଗନ୍ନାଥଙ୍କ କତିର ପ୍ରଣାମ କରୁଛି, ପ୍ରଭୁ ଜଗନ୍ନାଥ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦୀର୍ଘାୟୁ କରନ୍ତୁ, ଏମିତି ଆହୁରି ଏଥର ମୁଖ୍ୟମନ୍ତ୍ରୀ ଭାବରେ ସେ ନିଯୁକ୍ତି ହୁଅନ୍ତୁ, ଷଷ୍ଠ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ପଦବୀରେ ରୁହନ୍ତୁ, ଆମ ମହିଳାମାନଙ୍କୁ ଏଇରକମ ସହାୟତାର ହାତ ବଢ଼ାନ୍ତୁ। ଜୟ ଜଗନ୍ନାଥ।
ବଣ୍ଟନର ଉତ୍ସବରେ ଉଦ୍ବୋଧନ ଦେଇଛନ୍ତି ଏବଂ ଭଦ୍ରକ ଜିଲ୍ଲାର 3 ଲକ୍ଷ 3.5 ଲକ୍ଷରୁ ଅଧିକ ଚୁଲି ମୁଣ୍ଡ ମାନେ ପରିବାରମାନଙ୍କୁ ପାଖାପାଖି 11.5 ଲକ୍ଷ ହିତାଧିକାରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି, ଯାହା ଆସନ୍ତାକାଲିଠାରୁ 278ଟି କାଉଣ୍ଟରରେ ବଣ୍ଟନ ହେବ 7ଟି ବ୍ଲକରେ ଏବଂ 4ଟି ସହରାଞ୍ଚଳର ୱାର୍ଡ଼ମାନଙ୍କରେ।
ଏଇଟା କ'ଣ? ନା, ଏଇଟା କ'ଣ?
ଏ କାର୍ଯ୍ୟକ୍ରମ ୱାର ଫୁଟିଂରେ କରାଯାଉଛି ଏବଂ ପାଖାପାଖି ଅତି ଖୁସିର କଥା ଯେ ଭଦ୍ରକର ଜିଲ୍ଲାର ଗରିବ ଗୁରୁବା, ଚାଷୀ, ମୂଲିଆ, ମେହନତି ଲୋକେ ପାଖାପାଖି 100ରୁ 86%, 86% of the population will be covered under this.
କେତେ ଦିନ କାମ କଲେ ସବୁ ଜାଣିବେ?
ଏହା ପାଖାପାଖି ୟୁନିଭର୍ସାଲ ହେଲ୍ଥ କଭରେଜ କହିଲେ ଅତ୍ୟୁକ୍ତି ହେବନି, ଯାହା ଭାରତରେ କୌଣସି ରାଜ୍ୟ କେହି ସରକାର କରିନାହାନ୍ତି। ଏହା ହେଲା ଏକ ଅଭିନବ ଯୋଜନା ଏବଂ ଲୋକାଭିମୁଖୀ ଯୋଜନା, ଯେଉଁଥିରେ ଆପଣ ସମସ୍ତଙ୍କର ଏବଂ ଗରିବ ଲୋକମାନଙ୍କର ସହଯୋଗ ଏବଂ ତାଙ୍କର ପାର୍ଟିସିପେସନ୍ ଆମେ ଆଶା କରୁଛୁ।
ସାର୍, ପଞ୍ଚାୟତ ପାଇଁ ଏହା ବଡ଼ ମୁଦ୍ଦା ରହିବ କି ସ୍ମାର୍ଟ କାର୍ଡ଼?
ଆର କୌଣସି ସମ୍ପର୍କ ଅଲଗା କୌଣସି କାର୍ଯ୍ୟକ୍ରମ ସହିତ ନୁହଁ। ହେଲ୍ଥ, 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 ପେଟକୁ ଦାନା, ଦେହକୁ କନା ଏବଂ ଦେହର ସ୍ୱାସ୍ଥ୍ୟ ବିଷୟ କାର୍ଯ୍ୟକ୍ରମ ପାଇଁ ଆମେ ଯେଉଁ ବଚନ ଦେଇଥିଲୁ, ନବୀନ ବାବୁ ଯେଉଁ ବଚନ ଦେଇଥିଲେ, ସେ ବଚନକୁ କାର୍ଯ୍ୟକାରୀ କରିଛନ୍ତି।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।